ଆଜ୍ଞା,
ହଁ,
ଆପଣ ଗୋଟେ ସ୍ତ୍ରୀଟାକୁ ବନ୍ଧନ କରିଦେଇଛନ୍ତି, ସେ ମରି ହଜିଗଲେ ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରିବେ।
ଚାରି ଯୁଗ।
ଆଜ୍ଞା, ଆହୁରି ମଧ୍ୟ ଆମର ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଯୋଡ଼ିଏ ପଦ ଲେଖିଛନ୍ତି ଆଜ୍ଞା।
କଣ?
ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପ୍ରମାଦ। ଏ ତିନି କର୍ମ ଯେ କରନ୍ତି, ଆୟୁଷ ଥାଉ ସେ ମରନ୍ତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ବହିଗଲା, ଈଶ୍ୱର ମସ୍ତକେ ରହିଲା। ଈଶ୍ୱର ଦେଲେ ନାରଦଙ୍କୁ, ନାରଦ କହିଲେ ବ୍ୟାସଙ୍କୁ। ତେଣୁ ହୋଇଲା ଭାଗବତ, ସଂସାରେ ହୋଇଲା ବିଖ୍ୟାତ। ମହାପ୍ରଭୁ ଜଗନ୍ନାଥ ଦାସ ଭାଗବତରେ କଣ ବୋଲି ଲେଖିଲେ?
ଦୂତ। କଣ?
ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ ପାପଙ୍ଗ ମଧ୍ୟେ ପ୍ରମାଦ, ଏଇ ତିନି କର୍ମ ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି। ବେଶୀ ଦିନ ଚେଷ୍ଟିବେନି ଆଜ୍ଞା, ଅଳ୍ପ ଦିନରେ ଢିଅ ହୋଇଯିବେ।
ହଁ,
କରିବାର କର୍ମମାନ ଆଗକୁ ହୁଅନ୍ତୁ ସାବଧାନ।
ହେ ଦୂତ,
ବାୟା ଅର୍ଜୁନ ଆଉ ବଞ୍ଚେଇକିରେ ଗଞ୍ଜାମ ଜିଲ୍ଲାରେ କେତେଟା ଅର୍ଜୁନ ମଲେଣି?
9ଟା।
ହଁ, ଏବେ ଆଙ୍କର ପାଳି।
ଆଙ୍କର 10 ନମ୍ବରକୁ ନାଗିବ।
ଦୂତ, କାଳେ ଦେବ କନ୍ୟା କିମ୍ବା ଋଷି କନ୍ୟା ହୋଇଥିଲେ
କାଳେ ଦେବକନ୍ୟା କି ଋଷିକନ୍ୟା ହୋଇଥିଲେ
ମତେ ନିଶ୍ଚୟ ପ୍ରମୋଦ ପଡିଯିବ।
ନିଶ୍ଚୟ।
ତୁମେ ଶୀଘ୍ର ଯାଇ ତାଙ୍କୁ ବନ୍ଧନରୁ ମୁକ୍ତ କରି ନାମ, ଗ୍ରାମ, ଠିକଣା ସବୁ କିଛି ବୁଝି ଆସିବ। ଯାଅ।
ତେବେ କ୍ଷୀରି ଖୋ ବୋଲି କହିଲା କିଏ, ଲେଟନି ନେ ବୋଲି କହିଲା କିଏ?
ଯା।
ହଗେଇ ନବ ସିଏ।
ଏ
ଏ ବାଟ ଛାଡ, ବାଟ ଛାଡ, ଆସୁଛି ଦଶର ବଜାର ମେଢ, ଦଶର ବଜାର ମେଢରେ ଝୁମ ଝୁମିକିଆ ଭିଡ। ଏ ରଙ୍ଗବତୀ ରଙ୍ଗବତୀ ଗୀତ ଗାଅ, ନାଚିବେ ଟୋକା ଦଳ। ମେରେ
তোমার কিয়া কামরে মেরে গনে মে তোমার।
ଏ ହିନ୍ଦୀ ଯଦି ଆସୁନି ଗାଉନୁ।
ହିନ୍ଦୀ କହିବାର ଆଉଛି ଭାଇ,
ଆଉ
ଆଉଛି କାଇଁ କାଇଁ ଦି ତିନି ବାର।
তোমা তোমা ଦେ ଦେ, তোমা তোমা ଦେ ଦେ, তোমা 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 ଦେ ଦେ, তোমা তোমা ଦେ ଦେ, তোমা তোমা তোমা।
ଏଟା ତୋର ହିନ୍ଦୀ।
ମୂର୍ଖ ପିଲା, ଆର ସ୍କେଲ କୋଡ ଅଛି, ଇଏ କୋଡ ଗାଉଛି। ମୁଣିମା, ନାମ ଗ୍ରାମ କହିବ ନା ରାତ୍ର ପାଇଲେ ମା ଦେବୀଙ୍କର ନିକଟରେ ତୁମକୁ ବଳି ପଡିବ।
ପ୍ରତିହାର, ମତେ ବନ୍ଧନରୁ ମୁକ୍ତ କଲେ ମୋର ନାମଗ୍ରାମ କହିଦେବ।
ଆଉ ସେତେବେଳେ କୁଆଡେ ଯାଇଥିଲ? ଫୁଲିକି ଗାଲି ଟୋଲିକି ଗାଲି।
ଟୋଲକି ଗାଲି।
ସେ କଥା କରିବ, ଭଲ ଲୋକର ମହତ ସାରିବ। ଆଗରୁ କହିଥିଲେ ଏଡ ଅଡ ମଝି ଦାଣ୍ଡରେ କାନ୍ଦି ବୋବେଇକି ଥାନ୍ତ।
ଥାନ୍ତୁ।
ଆସ, ମୁଣ୍ଡରେ ଓଢଣାଟା ପକ, ଚାଉଳ ଆନ୍ଦୁଳାଟା ଧର, ଡେବ୍ରି ଗୋଟେ ଆଗକୁ କାଢ। ଖାଇଲା ଗୋଡ଼ କେମିତି କାଢୁଛ ବା? କେମିତି?
ବିଭୂଷଣ ପୁଷ୍ପେ ଚାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ସୁଜେ ବୋଳି ଦେଲେ କୌଶିକ ଦେଲା ପ୍ରାୟ କୋଳି ଚନ୍ଦନକୁ, ବୋଇଲେ ରଘୁବଂଶୀ କତେ।
ଗୁଆରା ଖାଇଦେଲା।
ଆରେ ଏ ବାୟା, ଓଟା ଗୁଆ ଯାକ ରେ, ଦେଖେ ଗୁଆ ଯାକ।
ଓ। ଓରା ଓରା ଖୁଅନା ଆଜ୍ଞା, ଖୁଅନ।
ଖାଇଲେ କଣ ହେଲା?
ପେଟରେ ହେଇଯିବ ଛୁଆ।
ଏ କିଏ କହୁଛି?
ପିତାଙ୍କର ନାମ, ମାତାଙ୍କର ନାମ, ତୁମ ନାମ ଠିକ ପରିଚୟ ଦିଅ।
ହଁ, ପ୍ରତିହାର।
ହଁ।
ଏବେ ମୋର ନାମ ଗ୍ରାମ ନ କହିଲେ ମୋର କଣ୍ଟା କରିଦବ କି?
ବାୟା, ଦେଖା ତ ଭୀଷ୍ମ ରୂପ।
ଓ। ମୋ ଠେଙ୍ଗା ନଉନୁ। କୋଉଟା?
କେଉଁ କରୁ?
ନାମ ଗ୍ରାମ ଯଦି ନ କହିବ, ଦେଖ ତାଙ୍କର କହିଦିଅ।
ଫଟୋ ଦେଇଦିଅ ଆଉ।
କୁହ।
ବାୟାକୁ ଡର ଲାଗୁଛି କହ।
ବାୟାକୁ ଡର ନାହିଁ, ସେ କିନ୍ ଦୃଷ୍ଟି ଦେଖୁଛ ନା ନାଇଁ, କହିଦିଅ।
ପ୍ରତିହାର।
ହଁ।
ଉତ୍ସବେ ବେଶନେ ଶୈବ।
ଉତ୍ସବେ ବ୍ୟସନେ ଶୈବ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ସଂସନେଶ।
ରାଜଦ୍ୱାରେ ସଂସାନେଶ।
ସତୀ ସତୀ ସବାନ୍ଧବାଃ।
ମା, ୟାର ଅର୍ଥ କଣ ଗୋ?
ବନ୍ଧୁ ବୋଲି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେବେ ଉତ୍ସବ କାଳେ ଆସଇ।
ସେ ଯେବେ ଉତ୍ସବ କାଳେ ଆସଇ।
ସଖା ହୋଇଥିବ ବିପଦୀ ଠାବେ।
ସଖା ହୋଇଥିବ ବିପତ୍ତି ଠାବେ।
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳଇ ଦେବେ।
ଦୁର୍ଭିକ୍ଷ କାଳେ ସେ ସମ୍ଭାଳ ଦେବେ।
ଶତ୍ରୁ ଉପଗତ ସମୟ ଯାଇ।
ଶତ୍ରୁ ଉପଗତ ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ଦୂତବର।
ମଣିମା।
ଅର୍ଜୁନ ଆମର ବନ୍ଧୁ ଅଟନ୍ତି ମ।
ଅର୍ଜୁନ ଆପଣଙ୍କର ବନ୍ଧୁ।
ବନ୍ଧୁ।
କୋଉଟେ ଗୋ ମା?
ବନ୍ଧୁ ନା ବିନ୍ଦୁଜି?
ନାଇଁ ମ। ହଁ।
କୋଉଟେ ବନ୍ଧୁ ମାଇଁଛ ଗୋ ମା?
ପ୍ରତିହାର। ଆରେ ଆକାଶର କଇଁଆକୁ ଚିଲିକାର ମାଛ ଯେପରିକି ବନ୍ଧୁ, ଅର୍ଜୁନଙ୍କର ମୋର ସେପରି ବନ୍ଧୁ।
ଆକାଶର କଇଁଆକୁ ଚିଲିକାର ମାଛ ହେଲେ ତମେ ଦୁଇ ଜଣ ଯାକ ଖଟାରେ ବନ୍ଧୁ।
ହଁ, ଏହାର କାରଣ ଅଛି।
ଆଉ? କଣ କାରଣ?
ନିଜେ ଅର୍ଜୁନ ପୋଷ୍ୟ ରାକ୍ଷସକୁ ବଧ କରି ଯାହାକୁ ଉଦ୍ଧାର କରି ଆଣିଥିଲେ, ମୁଁ ସେଇ ସକ୍ରାଜିତ ରାଜାଙ୍କ ଝିଅ।
କଣ କହିଲ ମା? ତୁମେ ସକ୍ରାଜିତ ରାଜାଙ୍କର ଝିଅ?
ଶ୍ରୀକୃଷ୍ଣଙ୍କ ପାଟ ରାଣୀ। ମୁଁ ନିଜେ ସତ୍ୟଭାମା ଆସିଅଛି, ତୁମେ ଯାଇ ବିବନ୍ଧଙ୍କୁ କୁହ।
ମନା କରୁଛି, ବନ୍ଧୁତା କର୍ଣ୍ଣ ହେ ବିପତ୍ତି ପଡ଼ିଯିବ ପଡ଼ିଯିବ, ବୁଲି ବୁଲି ବୁଲି।